ଆସିକା ବ୍ଲକ ଆଲିପୁର ପଞ୍ଚାୟତ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା। ଗତ ପଞ୍ଚାୟତ ନିର୍ବାଚନରେ ଆଲିପୁର ପଞ୍ଚାୟତର ସରପଞ୍ଚ ଶ୍ରୀ ସନ୍ତୋଷ ଜେନା ବିଜୟ ହାସଲ କରିଥିଲେ। କିନ୍ତୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ମନୋଜ ନାହକ ଆସିକାସ୍ଥିତ କନିଷ୍ଠ ବିଭାଗ ଦେବାନୀ ଅଦାଲତରେ 25 ଭି ଅନୁସାରେ ସେ ସରପଞ୍ଚ ପ୍ରାର୍ଥୀ ନିମନ୍ତେ ଅଯୋଗ୍ୟ ଥିଲେ। କାରଣ ତାଙ୍କର ଦୁଇ ଅଧିକ ସନ୍ତାନ, 1995 ପରେ ତୃତୀୟ ସନ୍ତାନ ଜନ୍ମ ହେବାର ଦର୍ଶାଇ ନିର୍ବାଚନ ମୋକଦ୍ଦମା ସଂଖ୍ୟା 6/17 ରୁଜୁ କରିଥିଲେ। ମାନ୍ୟବର କନିଷ୍ଠ ବିଚାରପତି ଶ୍ରୀମତୀ ଚିନ୍ମୟୀ ଜେନା ସମସ୍ତ ସାକ୍ଷୀ ପ୍ରମାଣ ଭିତ୍ତି କରି ନିର୍ବାଚିତ ସରପଞ୍ଚ ଶ୍ରୀ ସନ୍ତୋଷ ଜେନାଙ୍କୁ ସରପଞ୍ଚ ପଦବୀରୁ ରଦ୍ଦ କରି ଗଞ୍ଜାମ ଜିଲ୍ଲାପାଳଙ୍କୁ ଆଲିପୁର ପଞ୍ଚାୟତରେ ସରପଞ୍ଚ ପଦବୀ ନିମନ୍ତେ ପୁନଃ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଗତ ପଞ୍ଚାୟତ ନିର୍ବାଚନରେ 2017 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହୋଇଥିଲା, ଆସିକା ବ୍ଲକ ଅନ୍ତର୍ଗତ ଆଲିପୁର ଗ୍ରାମ ପଞ୍ଚାୟତରୁ ଶ୍ରୀ ସନ୍ତୋଷ କୁମାର ଜେନା ନିର୍ବାଚିତ ହୋଇଥିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ମନୋଜ କୁମାର ନାହକ, ସେ ଆସିକା ସ୍ଥିତ ଦେବାନୀ ଅଦାଲତରେ, କନିଷ୍ଠ ବିଭାଗ ଦେବାନୀ ଅଦାଲତରେ ଏକ ଇଲେକ୍ସନ୍ ଡିସ୍ପ୍ୟୁଟ୍ କେସ୍ ଫାଇଲ୍ କରିଥିଲେ ଯେ ଏଇଥିପାଇଁ ଯେ ସନ୍ତୋଷ କୁମାର ଜେନାଙ୍କର 1995 ମସିହା ପରେ ତିନିଟି ସନ୍ତାନ ଅଛି। ଆଜି ମାନ୍ୟବର କୋର୍ଟ ଶ୍ରୀମତୀ ଚିନ୍ମୟୀ ଜେନା ସମସ୍ତ ଏଭିଡେନ୍ସକୁ ଆଧାର କରିକିରି ଶ୍ରୀ ସନ୍ତୋଷ କୁମାର ଜେନାଙ୍କର ନିର୍ବାଚନକୁ ରଦ୍ଦ କରିଛନ୍ତି, ଏଇଥିପାଇଁ ଯେ ସେ ଅଯୋଗ୍ୟ ଅଟନ୍ତି ପ୍ରାର୍ଥୀ ହେବା ପାଇଁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନର 25 ଭି ଅନୁସାରେ, ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେହି ଗ୍ରାମ ପଞ୍ଚାୟତରେ ପୁନଃ ନିର୍ବାଚନ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।